ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ବହୁତ ପରିଶ୍ରମ କରିଛୁ ଆଉ ବହୁତ କଷ୍ଟ ବି କରିଛୁ। ଯେଉଁ କାମ ପାଇଁ ତୁ ଏତେ ପରିଶ୍ରମ କରିଛୁ, ତଥାପି ସେ କାମ ତୋର ହେଇପାରୁନି, ଅଧାରୁ ଅଟକି ଯାଉଛି। କିନ୍ତୁ ତୁ କେବେ ବି ଭାଙ୍ଗି ପଡ଼ିନୁ। ସବୁବେଳେ ତୋ ମନରେ ସେମିତି ବିଶ୍ୱାସ ଅଛି, ମୋ ବାପା ସେ କାମ ନିଶ୍ଚିତ କରିବେ। ବାସ୍, ମୁଁ ତୋଠାରୁ ଏତିକି ଆଶା କରେ, ସେ କାର୍ଯ୍ୟରେ ତୁ ନିଶ୍ଚୟ ସଫଳତା ପାଇବୁ ଆଉ ସେ କାର୍ଯ୍ୟ ତୋର ବହୁତ ଶୀଘ୍ର ହେଇଯିବ। ମୋ ଭକ୍ତ ଯଦି ଯେତେ ଦୁଃଖ ଆସୁ, ଯେତେ ବି କଷ୍ଟ ଆସୁ, କେବେ ବି ଭାଙ୍ଗି ପଡ଼ିନଥାଏ। ତା ମନରେ ଏତିକି ବିଶ୍ୱାସ ଥାଏ, ମୋ ବାବା ଆଜି ଯାହା ବି କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି, ଆଗକୁ ମଧ୍ୟ ମୋ ବାବା ଯାହା କରିବେ ସବୁ ମୋ ଭଲ ପାଇଁ ହିଁ କରିବେ। ସେମିତି ଭକ୍ତର କଷ୍ଟ ମୁଁ କେମିତି ଦେଖିପାରିବି? ମୁଁ ସେ ଭକ୍ତର ଆଖି ଲୁହ ବି କେବେ ଦେଖିପାରିବିନି। ମୁଁ ତା ଆଖିରେ କେବେ ବି ଲୁହ ଦେବାକୁ ଚାହୁଁନି। କିନ୍ତୁ ପରୀକ୍ଷାର ସମୟ ଏମିତି ଆସେ, ବହୁତ କଷ୍ଟ ସହିବାକୁ ପଡ଼େ ଆଉ ମଣିଷ ଜୀବନ ମରଣ ସାଙ୍ଗରେ ଲଢ଼େଇ କରେ। ଆଉ ଯଦି ଭଗବାନଙ୍କୁ ଚରଣକୁ ଯିଏ ଧରି ପକାଏ ନା, ତା ଜୀବନରେ ବହୁତ ଶୀଘ୍ର ସବୁ ଦୁଃଖ ଚାଲିଯାଏ। ଆଉ ଭଗବାନଙ୍କୁ ନିଜର ଗୁରୁ ବୋଲି ମାନିନିଏ। ସବୁବେଳେ କୁହେ, ତୁମ ଚରଣରେ ମୁଁ ସବୁ ଛାଡ଼ି ଦେଇଛି, ତୁମେ ଯଦି ମୋ ସାଙ୍ଗରେ ଅଛ, ମୋର ବାଘ ଆସିଲେ ବି ଡର ନାହିଁ। ସବୁବେଳେ ତାର ମୋ ଉପରେ ଦୃଢ଼ ବିଶ୍ୱାସ ଥାଏ। ମୁଁ ସବୁବେଳେ ତା ସାଙ୍ଗରେ ଥାଏ ଆଉ ମୋ ସାଇ ନାମକୁ ସେ ସବୁବେଳେ ଜପ କରୁଥାଏ। ଓମ୍ ସାଇରାମ।